ପୁରାଣ କାଳରୁ ଆମେମାନେ ଶୁଣି ଆସୁଛୁଁ ଯେ ଗିରିଗୋବର୍ଦ୍ଧନ ବୋଲିକିନା ଯାହାଙ୍କୁ କି ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରାଯାଏସି। ଯେତେବେଳେ ଇନ୍ଦ୍ର ଆଉ ଶ୍ରୀକୃଷ୍ଣଙ୍କର ବିବାଦ ହେଇଥିଲା, ସେ ସମୟରେ ଇନ୍ଦ୍ର 7 ରାତ 7 ଦିନ ବର୍ଷା କରିଥିଲେ, ଯେନ୍ଥିର୍ଲାଗି କି ଗୋପପୁରର ବାସିନ୍ଦାମାନଙ୍କୁ ବଞ୍ଚାବାର ଲାଗି ବୋଲିକରି ସେ ବର୍ଷାରୁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକେ ତାଙ୍କର କାଣି ଆଙ୍ଗୁଠିରେ ଟେକିକରି ରଖିଥିଲେ ବୋଲିକରି ସେ ଦିନଠାନୁ ଗିରିଗୋବର୍ଦ୍ଧନ ହିସାବରେ ପୂଜା ପାଉଛନ୍। ତ ତାଙ୍କୁ ପୂଜା କରବାର୍ ଲାଗି ବୋଲିକରି ଆମର ବଲାଙ୍ଗୀରର ଗଏଁତଲା ଗାଁ, ଯେନ୍ଟାକି ପୁଇଁତଲା ବ୍ଲକରେ ଅଛି, ସେ ଗାଁନେ ଗୋଟେ ମନ୍ଦିର ଅଛି, ଯାହାର ମନ୍ଦିରର ନାଁ ହେଉଛି ଗିରିଗୋବର୍ଦ୍ଧନ ମନ୍ଦିର। ସେନ ଭଗବାନ କେନ୍ତା ହିସାବରେ ପୂଜା ପାଉଛନ୍ ଆଉ ମନ୍ଦିରଟା କେତେ ପୁରାଣା ଏ, ଆସୁନ୍ ପଚରି ବୁଝମା ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ଶିବଶଙ୍କର ପୋଡ଼।
ଘରଟା କେନ?
ପୁଇନ୍ତଲା।
ପୁଇଁତଲା ବ୍ଲକ। ଆଚ୍ଛା ଆଜ୍ଞା, ଆମର ଯେନ୍ ପୁଇଁତଲା ବ୍ଲକରେ ଯେନ୍ ଗିରିଗୋବର୍ଦ୍ଧନ ମନ୍ଦିର ଗୋଟେ ଅଛେ, ସେ ମନ୍ଦିରଟା କାଣା ପୁରୁଣା ହେ କି ଏଭର ମନ୍ଦିର?
ନାଇଁ, ବହୁତ ପୁରୁଣା ମନ୍ଦିର, ପାଟନା ଷ୍ଟେଟ୍ର ମନ୍ଦିର ଏଇଟା, ଯେନ୍ଟାକି ଆମର ରାଜା ବନେଇଥିଲେ ବୋଲିକିରି ପୁରୁଣା ଲୋକମାନେ ସମସ୍ତେ କହୁଥିଲେ। ସେ ଯେନ୍ ରାଜା ବନେଇ ଦେଇଥିଲେ, ସେତ୍କି ଦିନ ସବୁ ପଡ଼ି ରହିଛି ଏଇଟା। ଯାହା ଦିନ ଚଲିଥିଲା ଚଲିଥିଲା। ଇନୁ ଇଆଡ଼େ ଲୋକମାନେ ଆସିକିରି ପାଞ୍ଚ ଲୋକ ସହଯୋଗ କରୁଛନ୍। ସହଯୋଗରେ ଯେନ୍ଟାକି ମରାମତି ଗାଁର ଲୋକମାନେ ଅର ସାଇଡ଼୍ରୁ ଆସିକି, ବଲାଙ୍ଗୀର ଜିଲ୍ଲାରୁ ଆସିକିରି ବହୁତ ସାହାଯ୍ୟ ଅନୁଦାନ କରୁଛନ୍। ଆଉ କୌଣସି ବ୍ୟକ୍ତି ଆସିକି ସାହାଯ୍ୟ ଅନୁଦାନ କଲେ, ଆସିକିରି ମନ୍ଦିର ବାବାଙ୍କ ଠାନେ ଦେଲେ ଆମେ ସହଯୋଗ କରିପାରୁ ବୋଲିକିରି ଆମେ କିଛି କିଛି ଦଉନ୍, ଦାନ କଲେ ଗଲେ ଚଲବା।
ଆଚ୍ଛା ଆଜ୍ଞା, କାଁ କାଁ ମହାପ୍ରଭୁ ଅଛନ୍ ନ?
ଇନ ଅଛନ୍ ରାଧାକୃଷ୍ଣ ମହାପ୍ରଭୁ ଅଛନ୍, ଗିରିଗୋବର୍ଦ୍ଧନ ଆମର କୃଷ୍ଣ ଭଗବାନ, ତାର ବଜରଙ୍ଗବଲି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି।
ଆଚ୍ଛା, ଏଇ ଯେନ୍ ଆମର ଗିରିଗୋବର୍ଦ୍ଧନ ମନ୍ଦିର ଅଛେ, ସେଟାକେ କୁହାଯାଏସି ଯେ ଗିରିଗୋବର୍ଦ୍ଧନ ବୋଲି କାଁ କରି ଶ୍ରୀକୃଷ୍ଣଙ୍କୁ କୁହାଯାଏସି?
ଗିରିଗୋବର୍ଦ୍ଧନ ବୋଲି ଯେନ୍ କହୁଛୁ ଆମେ, ମହାପ୍ରଭୁ ଅଛନ୍ ଗିରିଗୋବର୍ଦ୍ଧନ ମହାପ୍ରଭୁ ଅଛନ୍। ମନ୍ଦନଗିରି ପର୍ବତ ଚିନି ଆଙ୍ଗୁଠିରେ ଟେକିଥିଲେ, ଯେନ୍ତା ଇନ୍ଦ୍ର ରାଜା ସାଙ୍ଗେ ବିବାଦ ହେଇଥିଲେ। ସେ ଇନ୍ଦ୍ର ରାଜା କହିଥିଲେ ଆଜି ଦିନ ତାରୁ ଗୋବିନ୍ଦ ବୋଲିକି ତାହାଙ୍କୁ ନାଁ ଦେଇଥିଲେ। ଯେନ୍ଟାକି ଇନ୍ଦ୍ର ରାଜା ହାରିଗଲେ, ଶ୍ରୀକୃଷ୍ଣ ମହାପ୍ରଭୁ ଜିତିଗଲେ। 7 ଦିନ 7 ରାତ ବର୍ଷା କରିଥିଲେ ବି ମଧ୍ୟ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ କିଛି କରି ନି ପାରିଲେ। ମନ୍ଦନଗିରି ପର୍ବତକେ ଟେକିକିରି ଗୋବତ୍ସାଙ୍କୁ ସେଟା ପାଳିଥିଲେ। ସେନୁ ହେଇକିରି ସେଟା ହେ ଗିରିଗୋବର୍ଦ୍ଧନ ହେ ମହାପ୍ରଭୁ ବୋଲିକରି ଗିରିଗୋବର୍ଦ୍ଧନ ବୋଲି ନାଁ ଦେଇଥିଲେ।
ଆଚ୍ଛା, କାଁ କାଁ ପୂଜା ହେସି ଇନ ମନ୍ଦିରରେ?
ଇନ ଗିରିଗୋବର୍ଦ୍ଧନ ବୋଲେ ଆମର କାର୍ତ୍ତିକ ମାସରେ ଗିରିଗୋବର୍ଦ୍ଧନ ମହାପ୍ରଭୁ କରାହେଉଛି। 4 ଦିନ ପର୍ଯ୍ୟନ୍ତ ତାର ପର୍ବ ପାଳନ କରାହେଉଛି। ସମସ୍ତେ ଉପସ୍ଥିତ ହେଇକି ଦୋଳ ପୂର୍ଣ୍ଣିମା କରୁଛନ୍, ଯାତ୍ରା ହେଉଛି, ପର୍ବପର୍ବାଣୀ।
ଆଚ୍ଛା, ଆମର ଇନ କୁହାଯାଏସି ଯେ ପିକନିକ୍ ସ୍ପଟ୍ ଏ, ଭୁଜି ଭୁଜା ବି କରସନ୍ ବୋଲି, ଏଇଟା ସତ ଆଜ୍ଞା?
ହଁ, ପିକନିକ୍ କରୁଛନ୍ ଆସିକିରି ଏଠାନେ। ଯେଥିରେ ଏମିତି ପିକନିକ୍ କରବାର୍ ଲାଗି ପୁଅ ଝିଅମାନେ ଆସିକିରି ଆମର ଏଇଠି ଗିରିଗୋବର୍ଦ୍ଧନ ଜାଗାରେ ପିକନିକ୍ କରାଯାଉଛି।
ତ ଆପଣମାନେ ତ ଶୁଣୁଥିଲେ ଯେ ଗିରିଗୋବର୍ଦ୍ଧନ ମନ୍ଦିରଟା ସେତେ ଦିନୁ ଯେହେତୁ ପୁରୁଣା ଏ, ତ ସେ ମହାରାଜ ବନେଇଛନ୍ ବୋଲିକରି କଥା ଶୁଣା ରହିଛି, କିନ୍ତୁ ସେତେ ଦିନୁ ସେନ୍ତା ହେଇକରି ପଡ଼ି ରହିଥିଲା, ଯାହାର କି ରକ୍ଷଣାବେକ୍ଷଣର ସୁବିଧା ନି କରା ହେଉଥାଇ। କିନ୍ତୁ ଏବେ ଗାଁ ଲୋକମାନେ ହାତ ଟେକିଛନ୍, ମୁଡ ଉଠେଇଛନ୍ ଯେ ସେ ମନ୍ଦିରକେ ନିଜେ ନିଜେ ନିଜର ସାହାଯ୍ୟ କରିକିନା ସେମାନେ ମାନେ ଆସିକରି ମନ୍ଦିରକେ ଆହୁରି ସୁରକ୍ଷିତ କରବାର୍ ଲାଗି ଆଉ ସୁନ୍ଦର କରବାର୍ ଲାଗି ଚେଷ୍ଟାରେ ଜାରି ରଖିଛନ୍। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।